ଷ୍ଟେସନ ପାଖରେ ରାସ୍ତାଟା ପୁରା ରୋଡ଼ଟା ପୁରା ଭଙ୍ଗା ଅଛି। ଟ୍ରେନ୍ ପୁରା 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 ଷ୍ଟେସନ ରେଲୱେ ଷ୍ଟେସନ ଚରମ୍ପାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁରା ସକାଳୁ ଆସିକି ମୁଁ ମୋର ଏଇଥିରେ ଲାଗିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏକ ନୂଆ
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ମୁଁ ଆସି ପହଞ୍ଚି ଯାଇଛି ଚରମ୍ପା ରେଲୱେ ଷ୍ଟେସନରେ। ଆଉ ରେଲୱେ ଷ୍ଟେସନ ଏବେ ପୁରା କାର୍ଯ୍ୟକାରୀ ପୁରା ଚାଲିଛି। ପୁରା ଚରମ୍ପା ପୁରା ଭଙ୍ଗାରୁଜା ପୁରା ହେଉଛି। ଦୋକାନ ବଜାର ସବୁ ଉଠି ସାରିଛି। କିଛି ତ ଡେଭଲପମେଣ୍ଟ ହେଉଛି ଆମ ଓଡ଼ିଶାରେ, ବହୁତ ଖୁସି ଲାଗିଲା ଦେଖିକି। ଆଉ ଆଜି ତ ମୁଁ ଯାଉଛି, ବହୁତ ଭଲ ଲାଗୁଛି ମଧ୍ୟ। ଆଉ ଅଳ୍ପ ସମୟ ଭିତରେ ଟ୍ରେନ୍ ମଧ୍ୟ ମୋର ଅଛି।
ଟ୍ରେନ୍ ଆୱାଜ ମଧ୍ୟ ଶୁଭୁଛି। ଆଉ ଆମେ ଧୀରେ ଧୀରେ ଆଗକୁ ପାଦ ବଢ଼େଇ ଚାଲିଛୁ ଷ୍ଟେସନ ଅଭିମୁଖେ। ଷ୍ଟେସନ ଅଭିମୁଖେ ପହଞ୍ଚି ଯାଇଛୁ। ଏଇଠି ମୋର ବ୍ୟାଗ୍ଟି ଅଟକିଗଲା, ଆଉ ବାହାରକୁ ଆସିଲାନି।
ମୁଁ ପୁରା ହାଲିଆ ହେଇଗଲିଣି ସକାଳୁ ଆସିକି। ଯାହା ହଉ, ଆସି ପହଞ୍ଚିଗଲି। ଏବେ ଟ୍ରେନ୍ ସଫର କରାଯିବ। ବହୁତ ସୁନ୍ଦର, ପୁରା ଶାନ୍ତି ପରିବେଶ ଲାଗୁଛି, ପୁରା ଖାଲି ଖାଲି, ପୁରା ଖାଲି ଖାଲି। ତ ଚାଲନ୍ତୁ, ଏବେ ଆମେ ଯିବା। ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି, କାରଣ ପୁଣି କିଛି ଦିନ ଆସିଥିଲି ଅତିଥି ହେଇକି, ଆଉ ଅତିଥି ହେଇକି ପୁଣି ଯାଉଛି। ଜୀବନରେ କିଛି ନାହିଁ, ଏମିତି ବାସ୍ ଆସିବା ଯିବା ଚାଲିଛି। ଜୀବନର ଗତିଶୀଳ ପଥରେ ଆମେ ସମସ୍ତେ ଜଣେ ଜଣେ ପଥିକ ଭାବରେ ଚାଲିଛନ୍ତି। ସମୟ ତାର ସମସ୍ୟାକୁ ନେଇକି ସମସ୍ତେ ନିଜ ନିଜ ପଥରେ। ବାସ୍, ଆଉ ଅଳ୍ପ ସମୟ, ତାପରେ ଆମେ ଟ୍ରେନ୍ ଧରିବା ଆଉ ଚାଲିବା।
ଭାଇନା।
ସିଡ଼ି ଚଢ଼ିବା ଏବେ। ସିଡ଼ି ଚଢ଼ି ଏବେ ପଳେଇବା ଆମେ ସେକେଣ୍ଡ ପ୍ଲାଟଫର୍ମକୁ। ଧୀରେ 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 ଆମେ ଚାଲୁଛନ୍ତି। ପ୍ଲାଟଫର୍ମ ପାଖରେ ପହଞ୍ଚିଗଲେଣି। ପ୍ଲାଟଫର୍ମ ନମ୍ବର 1 ଆଉ 2। ଏବେ ଆମେ ଯିବା। ବହୁତ ଥକିଗଲେଣି ମୁଁ, ବାପରେ ବାପ।
ଚାଲିବାଟା କଷ୍ଟ ଏଠି। ବ୍ୟାଗଟା ଖାଲି ଉଠେଇବା ପକେଇବା କାମ ମୋର, ଆଉ କିଛି ନାହିଁ। ଚାଲ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ। ଟ୍ରେନ୍ ଲାଇନ୍ ପୁରା କ'ଣ ଖାଲି ଲାଗୁଛି, ପୁରା ଖାଲି ଖାଲି ଲାଗୁଛି। ରାମ ରାମ। ଆସି ପହଞ୍ଚିଗଲା ଟ୍ରେନ୍ ଲାଇନ୍ ଟ୍ରାକ୍ରେ। ଗାଡ଼ି ଆସିବା ଆଉ କିଛି ସମୟ ବାକି ଅଛି। ଏଇଠି ଟିକେ ବସିବା, ତାପରେ ଆମେ ଆମର ଯାତ୍ରା ଆରମ୍ଭ କରିବା। ବହୁତ ଥକା ଲାଗିଲାଣି। ଆରେ ଇଏ କ'ଣ, ଟ୍ରେନ୍ ଲାଇନ୍ ଦେଖୁଛନ୍ତି ନା କ'ଣ ଜାଣି ହେଉନି। ଏତେ ସୁନ୍ଦର ଭାବରେ ତାଙ୍କ କାମ ସେ ଜାରି କରିଛନ୍ତି। ଓହୋ, ଗୋଟେ ପରେ ଗୋଟେ ତାଙ୍କର ଲାଇନ୍ ଲାଗିଛନ୍ତି। ଏ ଗୋଟେ ଆଉ ଗୋଟେ ଆସୁଛି ଆଉ। ଆଉ ମୁଁ ତ ଆସିକି ଆଜି ପହଞ୍ଚି ଯାଇଛି ରେଲୱେ ଷ୍ଟେସନଟା। ବହୁତ ଖୁସି ଲାଗୁଛି। ଆପଣମାନେ ତ ଜାଣିଥିବେ ଚରମ୍ପା ରେଲୱେ ଷ୍ଟେସନ ଭଦ୍ରକ। ବହୁତ ବଢ଼ିଆ ଲାଗୁଛି। ଟ୍ରେନ୍ଟିଏ ମଧ୍ୟ ଆସୁଛି ଏଠି, ଦେଖିବା ଆମେ। ପୁରା ଧୀରେ ଧୀରେ ଟ୍ରେନ୍ଟି ଆସୁଛି। ଗୋଟେ ପାର୍ସଲର ଟ୍ରେନ୍ଟେ ସେଇଠି ଆସିଲା, ବୁଝିଲ। ଆଉ ବହୁତ ଧୀରେ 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 ଚାଲୁଥିଲା। ତାଙ୍କର 30ଟା ଖଣ୍ଡର ଡବା ଥିଲା। ମୁଁ ତୋର ଗୋଟେ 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 ଗଣୁଥାଏ ବସିକି ସେଠି, ଆଉ ଛିଡ଼ା ହେଇକି। ଆଉ ପୁରା ସେଥିରେ ଭରା ପୁରା ପାର୍ସଲ ଗୁଡ଼ାକ ସବୁ ଥାଏ। କିଛି ସମୟ ମୁଁ ମଧ୍ୟ ସେଇଠି ରହିକି ଗଣିଲି ଡବା ଗୁଡ଼ାକୁ। ଆଉ ବହୁତ ବଡ଼ ବଡ଼ ଡବା ତାର, ବହୁତ ବଡ଼ ବଡ଼ ଟ୍ରେନ୍। ଆଉ ଖରା ବି ବହୁତ ହେଉଥାଏ ଆଉ ଗରମ ବି ବହୁତ ହେଉଥାଏ।
शेखर विमल गुटखा स्वागत करें, बड़ी सिगरेट। शेखर विमल गुटखा, हाँ भाई। चलो ना।
दुकान कहाँ है यार, तो भूल जाऊँ पूरा।
ସାଇଡ଼୍ ତ ଭାଇ।
चलो चलो।
Chhatrapati Shivaji Maharaj Terminus Mumbai Pune Express is scheduled to arrive at 10 hour 50 minutes, is running late by 30 minutes, is expected to 20 minutes.
हम एलबी नगर साइड जाना और बीच में उतरेगा, किधर तक जाएगा? कहाँ तक जाएगा ये?